ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ମୁଁ ଯେଉଁ ନ୍ୟୁଜ୍ଟି ବିଷୟରେ କହିବା ପାଇଁ ଯାଉଛି, ସେଇଟା ଆପଣମାନେ ଶୁଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ପ୍ରତ୍ୟେକ ଦିନ ତ ଘଣ୍ଟା ଦେଖୁଥିବେ ଏବଂ ଏହି ଘଣ୍ଟାରେ 12 ନମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ 12ଟା ପର୍ଯ୍ୟନ୍ତ ଅଙ୍କ ରହିଥାଏ। କିନ୍ତୁ ଆଜିର ନ୍ୟୁଜ୍ରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ଦୁନିଆର ଏପରି ଏକ ଘଣ୍ଟା ଯେଉଁଥିରେ 12 ନାହିଁ। ଶୁଣିକି ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ୍ୟ। ଏବଂ ଏହି କଥାଟି କେତେଟା ସତ୍ୟ ଏବଂ ଏହି ସ୍ଥାନଟି କେଉଁଠି ଅବସ୍ଥିତ, ଆସନ୍ତୁ ତା ଉପରେ ନଜର ପକାଇଦେବା। ଆମ ଦେଶ ଭାରତରେ 12 ସଂଖ୍ୟାକୁ ଅଶୁଭ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଅନେକ ସମୟରେ ଆପଣ ଶୁଣିବାକୁ ପାଇଥିବେ, ଆପଣଙ୍କ ଚେହେରାରେ 12ଟା କାହିଁକି ବାଜିଛି? କିନ୍ତୁ ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଦୁନିଆର ଏମିତି ଏକ ଘଣ୍ଟା ଅଛି ଯେଉଁଥିରେ କେବେ ବି 12ଟା ବାଜି ନଥାଏ। ଏହା ପଛରେ ସତ୍ୟତା ଜାଣିଲେ ଆପଣ ବି ହତବାକ ହୋଇଯିବେ। ଏହି ଅଜବ ପ୍ରକାର ଘଣ୍ଟାଟି ସୁଇଜରଲ୍ୟାଣ୍ଡର ସୋଲୋଥର୍ନ ସହରରେ ଅବସ୍ଥିତ। ସହରର ଟାଉନ୍ ସ୍କୋୟାର ଉପରେ ଏକ ଘଣ୍ଟା ଲାଗିଛି। ସେଥିରେ କେବଳ 11 ଅଙ୍କ ପର୍ଯ୍ୟନ୍ତ ଡିଜିଟ୍ ରହିଛି ଆଉ ନମ୍ବର 12 ଗାୟବ ଅଛି। ସେଠାରେ ଆଉ ବି କେତେକ ଘଣ୍ଟା ଲାଗିଛି ଯେଉଁଥିରେ 12ଟା ବାଜି ନଥାଏ। ସୋଲୋଥର୍ନ ସହରର ସବୁଠାରୁ ବଡ଼ ଖାସିୟତ ହେଲା ଏଠାକାର ଲୋକଙ୍କୁ 11 ଅଙ୍କ ପ୍ରତି ବହୁତ ଦୁର୍ବଳତା ରହିଛି। ଏପରିକି ଏଠାରେ ଯେଉଁ ବି ସବୁ ଜିନିଷ ଅଛି, ସେଗୁଡ଼ିକର ଡିଜାଇନ୍ 11 ନମ୍ବର ଆଖପାଖରେ ହିଁ ଥାଏ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଏଠାରେ ଥିବା ଚର୍ଚ୍ଚ ଏବଂ ଛୋଟ ଛୋଟ ଉପାସନା ଘର ସଂଖ୍ୟା 11 11 ହିଁ ରହିଛି। ଏହାଛଡ଼ା ସଂଗ୍ରହାଳୟ, ଐତିହାସିକ ଝରଣା ଏବଂ ଟାୱାର ମଧ୍ୟ 11ଟି ରହିଛି। ଏଠାକାର ସେଣ୍ଟ ଉର୍ସୁଲାର ମୁଖ୍ୟ ଚର୍ଚ୍ଚରେ 11 ନମ୍ବରରେ ମହତ୍ତ୍ୱ ଲେଖାଯାଇଥିବା ଆପଣଙ୍କୁ ସ୍ପଷ୍ଟ ଦେଖାଯିବ। ପ୍ରକୃତରେ ଏହି ଚର୍ଚ୍ଚ ନିର୍ମାଣ ପାଇଁ 11 ବର୍ଷ ସମୟ ଲାଗିଥିଲା। ଏଠାରେ ତିନୋଟି ସିଡ଼ି ରହିଛି, ପ୍ରତ୍ୟେକଟିରେ 11ଟି ଲେଖାଏଁ ପାହାଚ ଅଛି। କେବଳ ଏତିକି ନୁହେଁ, ଏଠାରେ 11ଟି କବାଟ ଏବଂ 11ଟି ଘଣ୍ଟି ମଧ୍ୟ ଅଛି। ଏଠାକାର ଲୋକଙ୍କୁ 11 ନମ୍ବର ସହ ଏତେ ଦୁର୍ବଳତା ରହିଛି ଯେ ସମସ୍ତେ ନିଜର 11ତମ ଜନ୍ମଦିନକୁ ବହୁତ ଖାସ୍ ତରିକାରେ ପାଳନ କରିଥାନ୍ତି। ଜନ୍ମଦିନରେ ଦିଆଯାଉଥିବା ଗିଫ୍ଟ ମଧ୍ୟ 11 ସଂଖ୍ୟା ସହିତ ଜଡ଼ିତ ଥାଏ। 11 ସଂଖ୍ୟା ପ୍ରତି ଲୋକଙ୍କର ଥିବା ଦୁର୍ବଳତା ପଛରେ ଶହ ଶହ ବର୍ଷ ଧରି ଏକ ମାନ୍ୟତା ରହିଆସିଛି। କୁହାଯାଏ, ଦିନ ଥିଲା ସୋଲୋଥର୍ନର ଲୋକେ ବହୁତ ପରିଶ୍ରମ କରୁଥିଲେ। ଏହା ସତ୍ତ୍ୱେ ସେମାନଙ୍କ ଜୀବନରେ ଖୁସି ନଥିଲା। ପରେ ଏଠାରେ ପାହାଡ଼ଗୁଡ଼ିକରୁ ଏଲ୍ଫ, ଏକ ପ୍ରକାରର କ୍ଷୁଦ୍ର ଜୀବ, ଆସିବାରେ ଲାଗିଲେ। ଏହାପରେ ଲୋକଙ୍କର ମନୋବଳ ବଢ଼ିବାରେ ଲାଗିଲା। ଏଲ୍ଫ ଆସିବା ପରେ ଲୋକଙ୍କ ଜୀବନ ଖୁସିରେ ଭରିଗଲା। ପ୍ରକୃତରେ ଏଲ୍ଫ ବିଷୟରେ ଜର୍ମାନୀର ପୌରାଣିକ କାହାଣୀରେ ଶୁଣିବାକୁ ମିଳିଥାଏ। କୁହାଯାଏ, ସେମାନଙ୍କ ପାଖରେ ଅଲୌକିକ ଶକ୍ତି ରହିଥିଲା ଆଉ ଜର୍ମାନ ଭାଷାରେ ଏଲ୍ଫର ଅର୍ଥ 11 ହୋଇଥାଏ। ଏଥିପାଇଁ ସୋଲୋଥର୍ନର ଲୋକେ ଏଲ୍ଫକୁ 11 ନମ୍ବରରେ ଯୋଡ଼ି ଦେଇଥିଲେ। ସେବେଠାରୁ ଏଠାକାର ବାସିନ୍ଦା 11 ନମ୍ବରକୁ ଗୁରୁତ୍ୱ ଦେବା ଆରମ୍ଭ କରିଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଶା କରେ ଆପଣଙ୍କୁ ଆଜିର ଏହି ନ୍ୟୁଜ୍ଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଏହି ନ୍ୟୁଜ୍ଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆଜି ହିଁ like, share, comment and subscribe କରନ୍ତୁ। ଧନ୍ୟବାଦ।